ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟାବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ଵି ନୌପ୍ୟାତମ କୃଷ୍ଣନ୍ନିଖାଣାମୁମ ଇଖାଣ ସର୍ବଲୋକମ ଇଖାଣ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାଳନ୍ଦୀ କୋଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୋଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ଜଗନ୍ନାଥ ପ୍ରେମୀ ପ୍ରିୟ ଦର୍ଶକ ବନ୍ଧୁ, ମୋର ଭାଇ ଓ ଭଉଣୀମାନେ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ କଥା ପ୍ରବାହ କାର୍ଯ୍ୟକ୍ରମକୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁଙ୍କ ପାଖରେ ଭକ୍ତିପୂତ ନିବେଦନ ଆମ ଜୟ ଜଗନ୍ନାଥ ଟିଭି ପରିବାରର। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ହଳଦିଆ ବସ୍ତ୍ର ପରିଧାନ କରିସାରିଲେଣି। ବଢ଼ିଆ ବର୍ଡର ଲାଗିଛି, ନୀଳ ଧଳା, କେତେ ସୁନ୍ଦର ନାଲି ମିଶା କୁମ୍ଭ ପଡ଼ିଛି। ମହାପ୍ରଭୁ ଗୁରୁବାରରେ, ଆଜି ବାର ଗୁରୁବାର, ବଢ଼ିଆ ଦିନଟି ଆଜି। ତେବେ ଗୁରୁବାରରେ ମହାପ୍ରଭୁ ଶ୍ରୀମନ୍ଦିରରେ ଆମେ ମହାପ୍ରଭୁଙ୍କ ଲକ୍ଷ୍ମୀ ମନ୍ଦିର ମଧ୍ୟ ଭିଡ଼, କାରଣ ମହାଲକ୍ଷ୍ମୀ ମନ୍ଦିରକୁ ବେଶୀ ଦର୍ଶନ କରିବାକୁ ଆଜି ଯାଆନ୍ତି। ଯିଏ ଆସନ୍ତି ମହାଲକ୍ଷ୍ମୀଙ୍କ ବିନା ଦର୍ଶନରେ କିଏ ଯାଆନ୍ତିନି। କିନ୍ତୁ ଆପଣ ଜାଣିଛନ୍ତି, ଆମ ପୁରପଲ୍ଲୀରେ ଆମେମାନେ ସମସ୍ତେ ଗାଭୀ ପାଳନ କରେ, ଗୋମାତାଙ୍କୁ ପାଳନ କରେ। ଗୋମାତା, ଗାଭୀ, ଭାରତ ମାତା ବା ଧରିତ୍ରୀ ମାତା। ପ୍ରଥମ କଥା ଧରିତ୍ରୀ ମାତା ଆମ ଜନ୍ମ କଲା ମାତା, ଏବଂ ଆଉ ଗୋଟେ ହେଲେ କିଏ ନା ଯିଏକି ଗାଭୀ, ଗୋମାତା। ଏ ତିନି ଜଣ ଯେଉଁଦିନ କାନ୍ଦନ୍ତି, ସେଦିନ ସମଗ୍ର ବିଶ୍ୱକୁ ବା ଦେଶକୁ ବିପର୍ଯ୍ୟୟ ଆସିଥାଏ। ନିଜ ମା, ଧରିତ୍ରୀ ମା ଏବଂ ଗୋମାତା। ଆଉ ଗୋମାତା କାନ୍ଦିଲେ ଧରିତ୍ରୀ କାନ୍ଦେ। ତେଣୁକରି ଗୋମାତା ଏବଂ ମାତା ଏମାନଙ୍କ ଧ୍ୟାନ ରଖିବା ନିହାତି ଜରୁରୀ। ତାହେଲେ ଧରିତ୍ରୀ ମାତା ଆପେ ଆପେ ଶାନ୍ତି ରହିବ। ୟାର ନିଦର୍ଶନ ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ଭିତରେ ଜଗନ୍ନାଥ ମହାପ୍ରଭୁ। କାରଣ ଆପଣ ଭାରତ ବର୍ଷରେ ସବୁଆଡ଼େ ବୁଲି ଆସିବେ, ସ୍ଥାନର ଇଷ୍ଟତ୍ୱ ପ୍ରତିପାଦନ କରିବା ହିସାବରେ ଅନେକ ମନ୍ଦିର ଆପଣ ଯିବେ, କିନ୍ତୁ ଜଗନ୍ନାଥ ମନ୍ଦିରରେ ସର୍ବଦେବଦେବୀ ଦର୍ଶନ ମିଳିଲା ଭଳି ଅନ୍ୟ କୌଣସି ସ୍ଥାନରେ ମିଳିବେ ନାହିଁ। କାରଣ କ'ଣ ନା ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଶ୍ରୀ ଜଗନ୍ନାଥ ମନ୍ଦିରରେ ଶ୍ରୀରାମ, ଶ୍ରୀକୃଷ୍ଣ, ନୃସିଂହ, ବାମନ, ବିଶେଷ ଭାବରେ ଚାରି ଠାକୁରଙ୍କର ନୀତି ଅତ୍ୟଧିକ ପ୍ରଚଳନ ହେଲା ବେଳେ ଆପଣ ଦର୍ଶନ ମଧ୍ୟ ବହୁଳ ଭାବରେ ଶ୍ରୀକୃଷ୍ଣଙ୍କ ଲୀଳାକୁ ଦର୍ଶନ କରିପାରିବେ। କେମିତି ନା ଆପଣ ଦେଖୁଛନ୍ତି ଅକ୍ଷୟ ତୃତୀୟା ଠାରୁ ଚନ୍ଦନ ଯାତ୍ରା ଆରମ୍ଭ ହୋଇଯାଇଛି। ଅକ୍ଷୟ ତୃତୀୟା ଠାରୁ ଯେଉଁ ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି, 21 ଦିନର ବେଶ ଭିତରେ ସବୁଠାରୁ ଅଧିକ ବେଶ ଶ୍ରୀକୃଷ୍ଣଙ୍କର। ବୋଧହୁଏ ରଘୁନାଥ ବେଶ ଶ୍ରୀରାମ ଭିତ୍ତିକ ବେଶ, 21 ବେଶ 20 ଦିନର ବେଶ ଭିତରେ, କିନ୍ତୁ ଅଧିକ ଶ୍ରୀକୃଷ୍ଣଙ୍କର। କାରଣ କ'ଣ? କାରଣ ଏଇଆ ଯେ ଶ୍ରୀକୃଷ୍ଣଙ୍କ ଭଳି ଯେ କି ମାନେ ସର୍ବ କର୍ମ ସମ୍ପନ୍ନ, ଯେ ଶ୍ରେଷ୍ଠ କର୍ମର ପ୍ରତୀକ। ଆପଣ ଦେଖିବେ ଶ୍ରୀକୃଷ୍ଣଙ୍କର ଶ୍ରୀମଦ୍ ଭଗବତ ଗୀତା ଯାହା ମୁଖ ନିଃସୃତ ବାଣୀ, ଯେଉଁ ବାଣୀରୁ ଆପଣମାନେ ସର୍ବପ୍ରଥମେ ଜ୍ଞାନ, ଭକ୍ତି, କର୍ମ। କାରଣ ଜ୍ଞାନକୁ କହିଲା ବେଳେ କର୍ମରେ ସେ ଅନ୍ତ କରିଛନ୍ତି ଶ୍ରୀମଦ୍ ଭଗବତ ଗୀତା। ତେଣୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଆପଣ ଏମିତି ସ୍ଥାନ ଦେଖିବେ, ସତେ ଯେମିତି ଗୋଟିଏ ମନ୍ଦିର ଅଛି ଯେଉଁଠିକି ମହାପ୍ରଭୁ ସତେ ଯେମିତି ଗାଈ ଚରାଉଛନ୍ତି, ଗୋବତ୍ସା ପାଳନ କରିଛନ୍ତି, ଗାଭୀମାନଙ୍କୁ ଦେଖୁଛନ୍ତି, ବାଛୁରୀମାନେ ପାଖରେ ଥିବା ଦେଖୁଛନ୍ତି। ଏସବୁର ଦର୍ଶନ ଆପଣ ପାଇପାରିବେ। କେଉଁଠି କହିଲେ ଯିବା ଦେଖିବାକୁ, ଟିକେ ଦେଖି ଆସିବା। ଦୁଇଟି ଜାଗାରେ ଅଛନ୍ତି, ପାଖାପାଖି ଲଗାଲଗି ହେଇକି ଅଛନ୍ତି।
କିନ୍ତୁ ବେଶୀ ପ୍ରାଧାନ୍ୟ ମହାପ୍ରଭୁଙ୍କର ଏଇ ଗୋ ବତ୍ସା। ଯେମିତି ମହାପ୍ରଭୁ 21 ବେଶ ଭିତରେ ଗୋଟେ ଗୋ ବତ୍ସା ଚାରଣ ବେଶ, ବତ୍ସା ଚାରଣ ଆଉ ଗୋଟେ ବତ୍ସା ହରଣ, ଏ ଦୁଇଟି ବେଶ ହୁଅନ୍ତି ଅକ୍ଷୟ ତୃତୀୟା ବିଶେଷ ଭାବରେ ବତ୍ସା ଚାରଣ ଆଉ ବତ୍ସା ହରଣ। ବତ୍ସା ହରଣର ଦର୍ଶନ ବ୍ରହ୍ମାଙ୍କର, ବତ୍ସା ଚାରଣ ମହାପ୍ରଭୁଙ୍କର। ଗୋଷ୍ଠାଷ୍ଟମୀ ଗୋପାଷ୍ଟମୀକୁ ଆଗକୁ ବର୍ଦ୍ଧନ କରିବାର ବତ୍ସା ଚାରଣ ପ୍ରଥମ ଦିନ ଗାଈ ଚରେଇବାକୁ ମହାପ୍ରଭୁ ଜନ ଯାଇଥିଲେ। କିନ୍ତୁ ସେଇ ଗାଈ ବାଛୁରୀ ସମେତ ସେ ମନ୍ଦିରରେ ମହାପ୍ରଭୁ ମୁରଲୀ ଧରି ବା ବେଣୁ ଧରି ବା ଆକର୍ଷଣୀ ଧରି ବା ବଇଁଶୀ ଧରି ଧାରଣ କରି, କିନ୍ତୁ ବିଶେଷ ଭାବରେ ତାକୁ ବେଣୁ ନାମକରଣ କରାଯାଇଛି। ଏଠି ଆକର୍ଷଣୀ ଧାରଣ କରିବା କଥା କୁହାଯାଇନି, ମୁରଲୀଧାରୀଙ୍କ କଥା କୁହାଯାଇନି, କିନ୍ତୁ ଏଠି କ'ଣ କୁହାଯାଇଛି ନା ବେଣୁ ମାଧବ ଗୋଟିଏ ମନ୍ଦିର ଯାହାକୁ ଆପଣ ପାଇପାରିବେ ଶ୍ରୀମନ୍ଦିର ଭିତରେ ବେଣୁ ମାଧବ। ମାଧବ ଉପାସନାରେ ଶ୍ରୀ ଜଗନ୍ନାଥଙ୍କର ପ୍ରାକ ଅବସ୍ଥା ଯାହା ନୀଳ ମାଧବ। ଏତଦ୍ ବ୍ୟତୀତ ଆପଣମାନେ ଆଟପ ମାଧବ, ସାଟପ ମାଧବ, ବିଦଗ୍ଧ ମାଧବ, ଲଳିତ ମାଧବ, ଗାଲ ମାଧବ, ରାଜାଙ୍କର ନାମ ମଧ୍ୟ ଗୋଟେ ଗାଲ ମାଧବ, ଶ୍ୱେତ ମାଧବ, ଯେଉଁ ରାଜାଙ୍କର ନାମ ଶ୍ୱେତ ମାଧବ, ଶ୍ୱେତ ମାଧବଙ୍କ ପୂଜା ଶ୍ୱେତ ଗଙ୍ଗା କୂଳରେ। ତେବେ ଏସବୁ ଭିତରେ ମହାପ୍ରଭୁଙ୍କର ସବୁଠାରୁ ଗୋଟେ ଦ୍ୟୋତକ ନାମ, ରୋଚକ ନାମ, ଦ୍ୟୋତକ ନାମ, ସିଏ ନାମଟି ହେଉଛି ବେଣୁ ମାଧବ। ଆଉ ଗୋଟିଏ ନାମ ମଧ୍ୟ ଆସେ ବେଣୀ ମାଧବ। ମହାଭାରତ କଥାରେ ଦ୍ରୌପଦୀଙ୍କର ବେଣୀବନ୍ଧନ ପ୍ରସଙ୍ଗରେ ଆସେ ବେଣୀ ମାଧବ। ଏଠି ବେଣୁ ମାଧବ, ବେଣୀ ମାଧବ। ମହାଭାରତ ଦ୍ରୌପଦୀଙ୍କର ମାନେ ବେଣୀ ବନ୍ଧନ ଥରେ ଯେତେବେଳେ ମାନେ ଯେଉଁ ହାତରେ ସେ କେଶକୁ ଧରି ଭିଡ଼ି ଭିଡ଼ି ଆଣିଛି ଦୁଶାସନ, ଯେଉଁଦିନ ସେ ହାତ ତାର ଉପଡ଼ା ଯିବ ସେଇ ରକ୍ତରେ ମୁଁ ବେଣୀ ବାନ୍ଧିବି। ଇଏ ବେଣୀ ମାଧବଙ୍କ କଥା, ସେପରେ ବେଣୀ ମାଧବଙ୍କ କଥା ଆସିଛି। କିନ୍ତୁ ଏଠି ମହାପ୍ରଭୁ ବେଣୁ ମାଧବ ରୂପରେ ମୁରଲୀ ମୁଖ ସୁନ୍ଦର ଡୋଳା ଖେଳାଇବା ଭଙ୍ଗୀ ହୁଦର ସଜନୀରେ, ଜାତ ସ୍ଥଳ ସେ ତ ଆନନ୍ଦର ସଜନୀରେ। ଏ ଡୋଳା ଘରେ ହୁନ୍ଦର, ଡୋଳା ଖେଳାଇବା ଭଙ୍ଗୀ ହୁନ୍ଦର ମା ରାଧାରାଣୀଙ୍କ ଭାଷାରେ। ଦେଖିବେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଅଗଣିତ ଭକ୍ତ ଯାଉଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଅରୁଣ ସ୍ତମ୍ଭ ସ୍ପର୍ଶ କରି ପତିତ ପାବନକୁ ଦର୍ଶନ କରି 22 ପାହାଚ ଦେଇ ଯେତେବେଳେ ଭିତରକୁ 7 ପାହାଚ ଦର୍ଶନ କରି 7 ପାହାଚରେ ଯେ ଗରୁଡ଼ ସ୍ତମ୍ଭକୁ ମୁଣ୍ଡିଆଟିଏ ମାରିବା କୁଣ୍ଡେଇ ଦେଇ ଭିତରକୁ ଯାଇ ପହଞ୍ଚି ଯାଆନ୍ତି ମହାପ୍ରଭୁଙ୍କ ପାଖରେ। ଭିତର କାଠ ବା ବାହାର କାଠ ଧରି ନଥିବେ, ଭିତର କାଠରେ ଦର୍ଶନ କରି ଆସିଯାଆନ୍ତି। ଆପଣ ବେହେରଣ ଦ୍ୱାର ଦେଇ ଆସି ପହଞ୍ଚାନ୍ତି ମୁକ୍ତି ମଣ୍ଡପ ପାଖରେ। ଠିକ୍ ତାପରେ ଦକ୍ଷିଣ ପାର୍ଶ୍ୱକୁ ଗଲେ ବିମଳାଙ୍କ ମନ୍ଦିର, ଯାହାକି ପଶ୍ଚିମାଭିମୁଖୀ ହେଇକି ଯିବାକୁ ପଡ଼େ, କିନ୍ତୁ ସେଠି ବିମଳାଙ୍କ ମନ୍ଦିର, ବିମଳାଙ୍କ ମନ୍ଦିରକୁ ଲାଗିକି ଗୋଟିଏ ମନ୍ଦିର ଯାହାଙ୍କର ନାମ ବେଣୁ ମାଧବ ମନ୍ଦିର। ଦର୍ଶନ କଲେ, ଆଗ ମନ୍ଦିର ଦେଖିଲେ, ମନ୍ଦିର ଜଗମୋହନକୁ ନେଇକି ମନ୍ଦିରଟି ଗଠନ। ଜମି ସଂଖ୍ୟା 70ରେ ଅବସ୍ଥିତ ଯେଉଁ ବେଣୁମାଧବ ମନ୍ଦିର, ଜମି ସଂଖ୍ୟା 70। କାହିଁକିନା ସବୁ ଆମର ଜମି ସଂଖ୍ୟା କହିଲେ ବୁଝିପାରିଲେ ନା ନାଇଁ, ପ୍ଲଟ୍ ନମ୍ବର। କାହିଁକିନା ଆଜିକାଲି ଓଡ଼ିଆକୁ ଇଂଲିଶରେ ବୁଝେଇବାକୁ ପଡ଼ୁଛି, ପିଲା କ'ଣ କରିବା, ପିଲାଙ୍କର ଭାବଧାରା ଆସିବା, କିନ୍ତୁ ଜମି ସଂଖ୍ୟା, ସ୍ଥାନର ସଂଖ୍ୟା 70ରେ। ତା ପାଖରେ ଆଉ ଜଣେ ମନ୍ଦିର ଅଛନ୍ତି ଯିଏକି ଗୋପେଶ୍ୱର ମନ୍ଦିର। ଆପଣ ଆଶ୍ଚର୍ଯ୍ୟ ହେବେ, ସେଠି ମଧ୍ୟ ଆପଣ ଗାଭୀ ବସା ଦେଖିବାକୁ ପାଇବେ। ତେଣୁ ସତେ ଯେମିତି ମହାପ୍ରଭୁ ସେଠି ଗାଭୀମାନଙ୍କୁ ଚରଉଛନ୍ତି ପ୍ରତୀୟମାନ ହୁଏ। ମା ରାଧାରାଣୀ ଅଛନ୍ତି ଦଣ୍ଡାୟମାନ ମୁଦ୍ରାରେ ବେଣୁ ଧାରଣ କରି ମହାପ୍ରଭୁ ଶ୍ରୀକୃଷ୍ଣ ଭଗବାନଙ୍କର ଏଇ କଥା ମନେ ପଡ଼ିବାରୁ ଜଣେ ବିଦେଶୀ ଲୋକ ଆସିଲେ, ଯିଏକି ଦେବଦେବୀଙ୍କ ଉପରେ ତାଙ୍କର ସେସବୁ ଜ୍ଞାନ ନଥାଏ। କହିଲେ, ଭାରତରେ ତ ଦେଖୁଛୁ ଆମେ ଅନେକ ଦେବଦେବୀ ଅଛନ୍ତି, କାହାକୁ ଆମେ କହିଲ କିଏ ଜଣେ ଶାନ୍ତ ଶିଷ୍ଟ ସରଳ କେଉଁ ଦିଅଙ୍କୁ ମୋତେ ଟିକେ ଦେଖେଇଲ। ଦେଖେଇଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କୁ ଦେଖେଇଲେ। କାରଣ ଶାନ୍ତ ଶିଷ୍ଟ ସରଳ ଉଗ୍ର ନୃସିଂହଙ୍କ ମୂର୍ତ୍ତି ଦେଖିଲେ ତ ଭୟ ଲାଗିବ, ତାଙ୍କ ମୂର୍ତ୍ତି ଦେଖିଲେ ଭୟ ଲାଗିବ, ଭୟଙ୍କର ମୂର୍ତ୍ତି, ଉଗ୍ରବୀର ନରସିଂହ କୁହାଯାଏ। ରାମଙ୍କୁ ଦେଖେଇଲେ, ସେ କହିଲେ ନାଇଁ ମୋତେ ଠିକ୍ ଲାଗୁନି, ଇଏ ନିଜେ ଭୟରେ ଅଛନ୍ତି। ନା କ'ଣ ଭୟରେ ଅଛନ୍ତି? ନା ହଁ, ଇଏ ଯଦି ଭୟରେ ନଥାନ୍ତେ ତାହେଲେ ୟାଙ୍କ ପାଖରେ ଇଏ କାଣ୍ଡ କୋଦଣ୍ଡ ଧରିକିରି କାହିଁ ଥାନ୍ତେ, ଏ ବା ଧନୁ ତୀର ଧରିକି ରହିଛନ୍ତି, ତେଣୁ ତାଙ୍କୁ ଭୟ ଅଛି, ସଦାବେଳେ ଯୁଦ୍ଧ ପାଇଁ ଉଦ୍ୟତରେ ରହିଛନ୍ତି, ଧନୁ କାନ୍ଧରେ ପକେଇକି ରଖିଛନ୍ତି। ତେଣୁ କହିଲେ ଆଚ୍ଛା ହଉ, ତାହେଲେ ଆଉ କାହାକୁ ଦେଖେଇବା? ଦେଖିଲେ ଜଗନ୍ନାଥଙ୍କୁ ଦେଖେଇଦେ, ସଦାବେଳେ ହସୁଛନ୍ତି। କହିଲେ ହଁ ଠିକ୍ ଅଛି, ଜଗନ୍ନାଥଙ୍କୁ ଦେଖୁଛି ଯେ ମୋତେ କାହିଁ ଆଶ୍ଚର୍ଯ୍ୟ ଲାଗୁଛି, ନା ତ ମୁଁ ହାତ ଦେଖିପାରୁଛି, ନା ତ ତାଙ୍କ ଗୋଡ଼ ଦେଖିପାରୁଛି, ଇଏ ଡାକିଲେ ଶୁଣିବେ କେମିତି? ସେ ତ ନିଜେ ନିଜ ଦୁଃଖରେ ଦୁଃଖୀ। ଆଉ କେହି କେହି କୁହନ୍ତି ଅନନ୍ତ ଶୟନ, ଯେମିତି ଯାଇ ପହଞ୍ଚିଲେ ନାରାୟଣକୁ, ନା ନାରାୟଣକୁ ଦେଖିଲା ବେଳକୁ ସେ କହିଲେ ଏ ପା ଶ୍ୱଶୁର ଘରେ ବିଶ୍ରାମ କରୁଛନ୍ତି ଅନନ୍ତ ଶୟନରେ। ଆଉ ସିଏ କ'ଣ ଖୁସି? ଯିଏ ଶ୍ୱଶୁର ଘରେ ଯିଏ ସଦାବେଳେ ରହେ ତାକୁ କ'ଣ ସୁଖୀ କୁହାଯାଏ? ଏକ କୁତ୍ତା କୁତ୍ତା ପାଳେ, ଏକ କୁତ୍ତା ମଣିଷ ମାରେ, ଏକ କୁତ୍ତା କୁତ୍ତା ମାରେ, ଏକ କୁତ୍ତା ଭଉଣୀ ଘରେ ଭାଇ, ଏକ କୁତ୍ତା ଶ୍ୱଶୁର ଘରେ ଜ୍ୱାଇଁ। ଏ ଚାରି ଜଣ ଯାକ କୁକୁର ସଦୃଶ। ଶ୍ୱଶୁର ଘରେ ଜ୍ୱାଇଁ ଯଦି ଅତି ଦିନ ଅତିବାହିତ କଲା ତାକୁ କୁକୁର ସଦୃଶ ତାକୁ ସମ୍ମାନ ମିଳେ। ଆଉ ଇଏ ତ ଶ୍ୱଶୁର ଘରେ କ୍ଷୀରାବ୍ଧି ତଟରେ ଶୟନ, ଆଉ ଏଠି ତାଙ୍କୁ କ'ଣ କହିବା, ସିଏ ଖୁସିରେ ଅଛନ୍ତି ନା? ଆରେ ଇଏ ତ ବଡ଼ ଅସୁବିଧା। ବାମନ ମୂର୍ତ୍ତି ଦେଖେଇଲେ, ବାମନ ମୂର୍ତ୍ତି ଦେଖେଇଲା ବେଳକୁ କ'ଣ ଇଏ ଭାରତ, ଆପଣଙ୍କର ଭାରତ ବର୍ଷରେ ଦେବଦେବୀ ଅଛନ୍ତି, କେହି ଜଣେ ଖୁସିରେ ଦେଢ଼ ଲୋକ ଇଏ ହଠାତ୍ ରାଗିଯିବେ, ଆଉ ନହେଲେ ହସି ହସିକି ସବୁ ନେଇଯିବେ। ମୁଁ ତାଙ୍କ କଥା ଶୁଣିଥିଲି ଯେ ବଳି ପାଖକୁ ଗଲେ ଛଳ ଇଏ ଛଳି, ସିଏ ବଳି ଇଏ ଛଳି, ଆଉ ବାମନକୁ କ'ଣ ଆପଣ ଦେଖାଉଛନ୍ତି ମୋତେ କାହିଁ ଏଠି? ଶେଷକୁ କହିଲେ ଆଉ କ'ଣ କରିବେ, ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଗଲେ, ଶ୍ରୀକୃଷ୍ଣଙ୍କର ଗିରି ଗୋବର୍ଦ୍ଧନ ବେଶ ଦେଖେଇଲେ ବା ଯାହା ସବୁ ଦେଖେଇଲେ। କହିଲେ ନାଇଁ ଠିକ୍ ଅଛି ଯେ ସେ ବଂଶୀଧାରୀ ରୂପ ଟିକେ ଦେଖେଇଦେଲେ, ଏଇ ଯେଉଁ ବେଣୁ ମାଧବ ରୂପଟି। ଯେତେବେଳେ ବେଣୁ ଧରିକି କହିଲେ ହଁ ଏଇଠି ମୋ ମନ ପାଇଲା, ଇଏ ସଦାବେଳେ ହସମୁଖ ଠାକୁର, ଖୁସିର ଠାକୁର। କାହିଁକି ନା ସେତିକି ଜଣେ ଲୋକ ଖୁସି ନ ରହିଲେ ବଇଁଶୀ ବଜେଇବ କେତେବେଳେ? ତାଙ୍କର ହୃଦୟ ଖୋଲା, ଇଏ ବଇଁଶୀ ବାଦନ କରି ଆଙ୍କର ଅସ୍ତ୍ର ଶସ୍ତ୍ର ଭୟ, ଇଏ ନିର୍ଭୟ ଠାକୁର, ତାଙ୍କର ଭୟ କିଛି ନାହିଁ, ନିର୍ଭୟରେ ବୁଲୁଛନ୍ତି। କିନ୍ତୁ ଏକଥା ସେ ଜାଣିନାହାନ୍ତି ସେ ମହାପ୍ରଭୁ ବି ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ଦୁଷ୍ଟଙ୍କ ଆଗରେ ଭୟ ଲାଗିଲା ଭଳି ପ୍ରତୀୟମାନ ହୁଅନ୍ତି। ଆଶ୍ଚର୍ଯ୍ୟର କଥା ଏ କଥା ନୁହଁ? ଆପଣ ଚିନ୍ତା କଲେ ଟିକେ। ଜରାସନ୍ଧ ଦ୍ୱନ୍ଦ୍ୱେ ଧରାକୁ ବର୍ଜି, ଗୁମାନେ ଏମାନ ସମୁଦ୍ରେ ସର୍ଜି। ବେଟ ଦ୍ୱାରିକା ଜଳ ଦ୍ୱାରିକାର କଥା ଭଗବାନ ଶ୍ରୀକୃଷ୍ଣଙ୍କର ଜରାସନ୍ଧ ସହିତ ଦ୍ୱନ୍ଦ୍ୱ କରିବା ଦ୍ୱାରା ଯଦି ଏକୁଟିଆ ମୁଁ ଶ୍ରୀକୃଷ୍ଣ ସହିତ ଯୁଦ୍ଧ କରିବି ତାହେଲେ ନହେଲେ ଅନ୍ୟ ସମସ୍ତଙ୍କୁ ମାରିଦେଇ ବନ୍ଦୀ କରି ରଖିବା କଥା। ତେଣୁ ସମସ୍ତଙ୍କୁ ଛାଡ଼ିଦେଲା ପରେ ନିଜେ ଯାଇକି ମହାପ୍ରଭୁ ଲୁଚିକି ଯାଇକି ରହିଲେ ଦ୍ୱାରିକାପୁରୀରେ। ତାର ଅର୍ଥ କ'ଣ ନା ମହାପ୍ରଭୁ ଭକ୍ତ ପାଇଁ ପଳାୟନପନ୍ଥୀ ସାଜନ୍ତି। ଯେତେବେଳେ କାଳଯମନ ଆସିଲା, ମହାପ୍ରଭୁ ଆଗରେ ଆଗରେ ଦୌଡ଼ିଲେ, ଆଗରେ ଆଗରେ ଦୌଡ଼ିଲେ। ସେଠି କାଳଯମନ ଗୋଟେ ନାଁ ଦେଇଦେଲା, ତତେ ଅନେକ ନାମରେ ଡାକନ୍ତି କିନ୍ତୁ ତୁ ହଉଛି ରଣଛୋଡ଼ ବୋଲି। ଆରେ ରଣଛୋଡ଼ କର କାਹਾਂ ଯା ରହା ହେ, ତୁ ରଣଛୋଡ଼। ଆରେ ଯୁଦ୍ଧରେ ଯେଉଁମାନେ ପିଠି ଦେଖେଇ ପଳାୟନ କରନ୍ତି ତାଙ୍କୁ କ'ଣ କୁହାଯାଏ? ସେନାବାହିନୀରେ ଯେଉଁମାନେ ପିଠି ଦେଇକି ଆସନ୍ତି ତାଙ୍କ କମାଣ୍ଡର ପଛପଟୁ ଗୁଳି ମାରିଦିଏ। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। କ୍ଷତ୍ରିୟ ବୀର ସେ ସିଧା ଛାତି ଦେଖେଇବ। କିନ୍ତୁ ଏଠି ଭଗବାନ କ'ଣ କଲେ? ପଳାୟନ କଲେ। କାହିଁକି କଲେ? ଆମର ଗୋଟେ କଞ୍ଚା ଶୁଦ୍ଧ ସରଳ ଓଡ଼ିଆରେ ଗୋଟେ କଥା ଅଛି ନା, ଆପେ ବଞ୍ଚିଲେ ବାପର ନା। ଏହାର ଅର୍ଥ କ'ଣ? ମହାପ୍ରଭୁ ଦେଖିଲେ ମୋ ହାତରେ ଏହାର ମରଣ ନାହିଁ, ଖାଲି ଯୁଦ୍ଧ ହବ, ମୁଁ ମରିବିନି କି ସିଏ ମରିବନି, ଅନ୍ୟମାନେ କ'ଣ ହବ, ଯେତିକି ଅଛନ୍ତି ସମସ୍ତେ ବହୁ ଧନ ଜୀବନ କ୍ଷତି ହବ, ତାହେଲେ ଲାଭ କ'ଣ ହବ? ବରଂ ମୁଁ ଯଦି ପଳେଇବା ଦ୍ୱାରା ଅନ୍ୟମାନଙ୍କର ଉପକାର ହେଉଛି, ତାହେଲେ ଖାଲି ଗଲେନି, ତା ନବା ସାଙ୍ଗରେ ନେଇକି ଗଲେ। ତାଙ୍କ ପଳେଇବା ପଛରେ ସେ ଲୁଚିକି ତାକୁ ସାଙ୍ଗରେ ନେଇକି ଗଲେ, ଦେଖିଲା ଭଳି ଆଗରେ ଆଗରେ ଯାଇକି ନିଜେ ଦୌଡ଼େଇ ଦୌଡ଼େଇ ଯାଇକି ନେଲେ। ଗଲାବେଳକୁ କ'ଣ ହେଲା ନା ଯେଉଁଠି ମୁଚୁକୁନ୍ଦ ଋଷି ବିଶ୍ରାମ କରିଛନ୍ତି, କାହିଁକିନା ସେ ସେଇ ବର ପାଇଛନ୍ତି, ଯିଏ ତାଙ୍କୁ ଅସମୟରେ ନିଦ୍ରାଭଙ୍ଗ କରେଇବ ସେ ତାହେଲେ କ'ଣ କରିବେ ନା ହଠାତ୍ ତାଙ୍କର ଦୃଷ୍ଟି ଯାହା ଉପରେ ପଡ଼ିବ ସିଏ ସେଇଠି ସ୍ୱାହା ହେଇଯିବ। ବାସ୍ ପହଞ୍ଚିଗଲେ, ନିଜ ଉତ୍ତରଟିକୁ ତାଙ୍କ ଉପରେ ପକେଇଦେଲେ। ଇଏ ତ କାଳଯମନ ଚାରିଆଡ଼େ ବୁଲା ବୁଲା କଲା, ହାଁ ମତେ ଦୌଡ଼େଇ ଦୌଡ଼େଇ ଆସିକି ଏଇଠି ଶୋଇଛୁ ତୁ, ତୁ ଶୋଇଛୁ, ଖୁସିରେ ଶୋଇଛୁ, ଆଚ୍ଛା କହିକି ସିଧାସଳଖ କାଢ଼ିଦେଲେ। ଯେତେବେଳେ କାଢ଼ିଦେଲେ ତାଙ୍କ ନିଦ୍ରା ଭଙ୍ଗ ହେଇଗଲା। ସିଧା ଚାହିଁଦେଲେ ମୁଚୁକୁନ୍ଦ ମହର୍ଷି, ଚାହିଁଦେଲା ବେଳକୁ କାଳଯମନ ସିଧା ସେଇଠି ଶେଷ। ତେଣୁ ମହାପ୍ରଭୁ ଏସବୁ ଲୀଳା କରନ୍ତି। ଆପଣ ଶ୍ରୀକୃଷ୍ଣଙ୍କର ଲୀଳା ଭିତରେ ସବୁଠାରୁ ଏକ ରୋଚକପୂର୍ଣ୍ଣ ଲୀଳା ବେଣୁ ମାଧବ ରୂପ, ଯେଉଁଠି ଶଙ୍କର ତତ୍ତ୍ୱରେ ବଳଭଦ୍ର, ଶକ୍ତି ତତ୍ତ୍ୱରେ ସୁଭଦ୍ରା, ବୈଷ୍ଣବ ତତ୍ତ୍ୱରେ ଯିଏକି ମହାପ୍ରଭୁ ଜଗନ୍ନାଥ ମଧ୍ୟ ସେ ମନ୍ଦିରରେ ବିରାଜମାନ କରିଛନ୍ତି, ବେଣୁମାଧବଙ୍କ ମନ୍ଦିରରେ। କିନ୍ତୁ ରୋଚକ କଥା, ଏଠିକାର ଇଷ୍ଟ ହେଉଛନ୍ତି ବେଣୁମାଧବ, ମା ରାଧାରାଣୀ ସାଙ୍ଗରେ ଅଛନ୍ତି। ରାଧା ପରି ରାଧା ସିନା, ନାରୀ ମାତରକ ଜଗତେ ମାତର। ସମସ୍ତେ ହଁ ନାରୀ ତ ଆଉ କ'ଣ, ନାରୀ ମାତ୍ରକ, ହଁ ନାରୀ, କିନ୍ତୁ ସର୍ବେ ପିତ୍ତଳ ସେ ସୁନା। ଅନ୍ୟମାନଙ୍କୁ ପିତ୍ତଳର ଆଖ୍ୟା ଦିଆଗଲା ବେଳେ ମା ରାଧାରାଣୀ ହେଉଛନ୍ତି ସୁନା। ରାଧା ଭାବ ଆହ୍ଲାଦିନୀ ଶକ୍ତି ମହାପ୍ରଭୁଙ୍କର ତାଙ୍କ ପାଖରେ। କାହିଁକି କାହିଁକି ନା ମହାପ୍ରଭୁ ବେଣୁଟିଏ ଧରିଛନ୍ତି। ବେଣୁ ମୁରଲୀ, ବେଣୁ ବଇଁଶୀ, ଏ ଦୁଇଟି ଯାକ ବାଉଁଶରୁ ଉତ୍ପତ୍ତି, ଅଗ୍ରଭାଗରୁ। ଆଗରୁ ଆମେ କହିଛେ, ତଥାପି ଆପଣମାନଙ୍କର କଥାକୁ ନେଇ ଆଉ ଥରେ ମନେ ପକାଇ ଦେଉଛି, ଶୁଣିଲେ ବି କିଛି ଦୁଃଖ ନାହିଁ। ଶ୍ୱେତ ରାଜାଙ୍କ ଯଜ୍ଞରେ ବାଉଁଶର ଉତ୍ପତ୍ତି ହେବା କଥା ଆସିଛି। ଯେତେବେଳେ ବାଉଁଶ ଯଜ୍ଞ ଶ୍ୱେତ ରାଜା ଯଜ୍ଞ କରିଛନ୍ତି, ବାଉଁଶଟି ଉତ୍ପତ୍ତି ହେଇଛି, ତାକୁ ସବୁ ଗୋଟିଏ ଗୋଟିଏ ଅର୍ଥ ପବ, ଯାହାକି ପ୍ରଥମେ 11 ପବ କରାଯାଇଛି। 11 ପବରେ ଗୋଟିଏ ଧନୁ ପ୍ରସ୍ତୁତି କରାଯାଇଛି। ସେ ଧନୁ ଶଙ୍କରଙ୍କ ପାଖକୁ ଯାଇଛି, ଯାହାର ନାମ ହେଉଛି ପିନାକ ଧନୁ। ଆଉ ଗୋଟିଏ ଧନୁ ପ୍ରସ୍ତୁତି କରାଯାଇଛି 9 ପବରେ। 9 ପବ ହେଲା ପରେ ସେଥିରେ ଯେଉଁ ଧନୁ ପ୍ରସ୍ତୁତି କରାଯାଇଛି, ସେ ଧନୁର ନାମ କୋଦଣ୍ଡ ଧନୁ। ସେ କୋଦଣ୍ଡ ଧନୁକୁ ଧରିଛନ୍ତି କିଏ ସେ ନା ମହାପ୍ରଭୁ ଶ୍ରୀରାମ। ଆଉ ଗୋଟିଏ କଟାଯାଇଛି, ଆପଣମାନେ ଦେଖିବେ 7 ପବରେ। 7 ପବରେ ଯେତେବେଳେ ଧନୁଟି ମାନେ ପ୍ରସ୍ତୁତି କରାଯାଇଛି, ସେ ଧନୁର ନାମ ହେଉଛି ସାରଙ୍ଗ ଧନୁ, ଯାହା ଭଗବାନ ଶ୍ରୀକୃଷ୍ଣଙ୍କ ଧନୁର ନାମ। ସେ ବି ଧନୁ ଧରନ୍ତି, ସବୁ ଧରନ୍ତି। ତାପରେ ଆଉ ଗୋଟିଏ ଧନୁ ମାନେ 5 ପବରେ କଟାଯାଇଛି। 5 ପବ ଯେତେବେଳେ ହେଇଛି, ସେ ଧନୁର ନାମ ହେଉଛି, ସେଥିରେ ଧନୁ ପ୍ରସ୍ତୁତ କରାଯାଇଛି, ଯାହାର ନାମ ଅଜଗବ, ଯାହା ପରଶୁରାମଙ୍କ ପାଖରେ। ପୁଣି ଆଉ ଗୋଟିଏ 3 ପବରେ କଟାଯାଇଛି, ଯାହା 3 ପବ ହେଇଛି, ସେ 3 ପବରେ ଗୋଟେ ଧନୁ ପ୍ରସ୍ତୁତ ହେଇଛି, ଯାହାର ନାମ ଗାଣ୍ଡିବ, ଯାହା ଅର୍ଜୁନଙ୍କ ପାଖରେ। ଇଏ ମିଶିକି ହେଇଗଲେ 35। 11, 9, 7, 5, 3, କେତେ ହେଲେ ହିସାବ କରନ୍ତୁ, 35। ଆଉ ଗୋଟିଏ ଅଗ୍ରଭାଗଟି ସିଧା ଭାଗଟି ରହିଗଲା। ଯେଉଁ ସିଧା ଭାଗଟି ରହିଲା, ସେ ଭାଗରେ ପ୍ରସ୍ତୁତି କରାଗଲା ବଇଁଶୀ। ତାକୁ ଭଗବାନ ଶ୍ରୀକୃଷ୍ଣ ପାଖରେ ରଖିଲେ, କହିଲେ ଏଇ ଗୋଟିକ ମୁଁ ରଖିବି, ଅଗ୍ରଭାଗ କାହାର କିଛି ଦରକାର ହେବନି, ଏକୁ ମୁଁ ରଖୁଛି। ତା ଦେହରେ ରନ୍ଧ୍ର କରି ମୁରଲୀ ବାଦନ, ବଇଁଶୀ ବାଦନ, ବଇଁଶୀ ଏବଂ ଆପଣ ଦେଖିବେ ବେଣୁ, ଅର୍ଥାତ୍ ବାଉଁଶରୁ ଉତ୍ପତ୍ତି ହେଉଥିବାରୁ ତାର ନାମ ବଇଁଶୀ ଏବଂ ତାର ନାମ ମଧ୍ୟ ବେଣୁ। ତେବେ ପ୍ରଶ୍ନ ଆସେ, ମୁରଲୀ କାହିଁକି ହେଲା ଏବଂ ଆକର୍ଷଣୀ କାହିଁକି ହେଲା? ରୌପ୍ୟ ପଦାର୍ଥରେ ଯେଉଁ ପ୍ରସ୍ତୁତି କରାଯାଇଥାଏ ତାର ନାମ ମୁରଲୀ ଏବଂ ସୁବର୍ଣ୍ଣ ପଦାର୍ଥର ଯେଉଁ ବଇଁଶୀରେ ପ୍ରସ୍ତୁତ କରାଯାଇଥାଏ ତାର ନାମ ହେଉଛି ଆକର୍ଷଣୀ। ଇଏ ହେଉଛି ମୁରଲୀ ଓ ଆକର୍ଷଣୀର ପ୍ରଭେଦ। କିନ୍ତୁ ଏକ ଶ୍ରେଷ୍ଠ କଥା, ମହାପ୍ରଭୁ ବେଣୁ ଧାରଣ କରିକି ମାଧବ, ଏଠି ବଢ଼ିଆ କଥା ଆସିଛି ନା? ଏ ଦୁଇଟି ଯାକ ତତ୍ତ୍ୱରେ ଶକ୍ତି ତତ୍ତ୍ୱ ଏବଂ ବୈଷ୍ଣବ ତତ୍ତ୍ୱ ନିହିତ ଅଛି। ମା ଯିଏକି ମା ରାଧାରାଣୀ, ଧବ ଯିଏ ନିଜେ ମହାପ୍ରଭୁ ଈଶ୍ୱର ଧବ। ତେଣୁ ଏଠି ମାଧବ ତତ୍ତ୍ୱ, ମହାପ୍ରଭୁଙ୍କ ମନ୍ଦିରରେ ନୀଳ ମାଧବ କଥା, ଦୁର୍ଗା ମାଧବ ଉପାସନା କଥା ଏଠି ମହାପ୍ରଭୁ ଆମେ ବିଶେଷ ଭାବରେ ଜାଣିଛେ। ନୀଳ ମାଧବରୁ 1ରୁ 4 ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। କିନ୍ତୁ ଗୋବର୍ଦ୍ଧନ ଟେକାର ରୂପ ସେଇ ଜଗନ୍ନାଥ ମନ୍ଦିରକୁ ଆସିଲେ ଆପଣ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ପାଇପାରିବେ, ଗିରି ଗୋବର୍ଦ୍ଧନଧାରୀ ରୂପ ମହାପ୍ରଭୁଙ୍କର ପାଇପାରିବେ। ବର୍ଷା ଚାରଣ, ବର୍ଷା ହରଣ ଠାରୁ ଆରମ୍ଭ କରି କାଳିୟ ଦଳନ ଠାରୁ ଆରମ୍ଭ କରି ପ୍ରତ୍ୟେକ ବେଶରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣ ପାଇପାରିବେ। ତେଣୁ ଏଠି ମହାପ୍ରଭୁ ବେଣୁ ମାଧବ ରୂପରେ ସ୍ୱତନ୍ତ୍ର ଯେଉଁ ମନ୍ଦିର, ଏ ବେଣୁ ମାଧବ ରୂପରେ ମହାପ୍ରଭୁ ବସିଛନ୍ତି, ବାରେ ଦଣ୍ଡାୟମାନ ଅଛନ୍ତି ଏବଂ ମା ରାଧାରାଣୀ ପାଖରେ ଅଛନ୍ତି। କାହିଁକି? ଲୁଣି ମଣି ଲିଣି ମଧୁଝରକୁ ଶୁଣିତା ମୋହନ ବଂଶୀ ସ୍ୱରକୁ। ଯେତେବେଳେ ମୋହନ ବଂଶୀ ବାଜିଥାଏ, ମୋହନ ମୁରଲୀର ସ୍ୱନ ବାଜିଥାଏ, ମା ରାଧାରାଣୀ କହିଲେ, ମାନେ ମା ରାଧାରାଣୀ କହୁଛନ୍ତି, ସଖୀରେ, ଏ ଯେଉଁ ମଧୁଝର ମଧୁର ଧରଣ, ଏ ସବୁ ଲୁଣି ଲାଗୁଛି ମୋତେ, ଏ ସବୁ ଲୁଣି ମଣି ମୋତେ ସବୁ ଲୁଣ ଭଳିଆ, ମାନେ ବିଷ ଭଳି ଲାଗୁଛି। ଏମିତି ବଢ଼ିଆ କଥା ମନେ ପଡ଼ିଗଲା। ଜଣେ ସନ୍ଥ କୌଣସି ସ୍ଥାନରେ ଥାଆନ୍ତି, ଜଣେ ମାନେ ଲୋକ ଯାଇ କାହାକୁ କହିଲେ, ଭାଇ ମୋତେ ତ ଦୁଃଖ ଛାଡ଼ୁନି ସଦାବେଳ ପାଇଁ, ମୁଁ ଜୀବନ ସାରା ଦୁଃଖରେ ଅଛି, କେତେବେଳ ପାଇଁ ଦୁଃଖ ମୋତେ ଛାଡ଼ୁନି, କ'ଣ କରିବି? ଏମିତି କିଛି ଦିନ ବୁଲୁ, ୟାକୁ କହି ତାକୁ କହି, ଏମିତି ଦୁଃଖ ମୋତେ ଛାଡ଼ୁନି, ଖାଲି ଦୁଃଖ ମୋତେ ଛାଡ଼ୁନି। ତାହେଲେ କ'ଣ କରାଯିବ? କେହି ଜଣେ କହିଲେ ସେ ଜାଗାରେ ଜଣେ ସନ୍ଥ ଅଛନ୍ତି, ସେ ସାଧୁ ସେ ଆସିଛନ୍ତି, ଯା ଗଲୁ ତାଙ୍କ ପାଖକୁ ଯାଇକି ଟିକେ ପଚାରିକି ବୁଝିକି ଆସ, ସେ ଯଦି କ'ଣ ଉପାୟ ବତେଇବେ ଦୁଃଖ ଚାଲିଯିବ, ଦୂର ହେଇଯିବ। ନା ଆଚ୍ଛା ହଉ। ଗଲା, ପ୍ରଣାମଟିଏ କଲା, ମୁଣ୍ଡିଆଟିଏ ମାରିଲା, କହିଲା ଗୁରୁଜୀ ମୋର ଦୁଃଖ ମୋତେ ଛାଡ଼ୁନି, ଦୁଃଖ ସରୁନି। ନା ଆଚ୍ଛା ଦୁଃଖ ସରୁନି, ହଉ କ'ଣ ହେଇଛି, ଯାହା ଯେମିତି ବୁଝାବୁଝି କଲେ। କହିଲେ ଗୋଟେ କାମ କର, ଗୋଟେ ପାତ୍ରଟିଏ ଆଣ। ସେ ଗୋଟେ ଜାଗାଟେ ପାତ୍ରଟେ ନେଇ ଆସିଲେ। ସେ ପାତ୍ରରେ କ'ଣ କଲେ ନା କହିଲେ ଅଧ କିନି ପାଣି ଆଣ। ସେ ପାତ୍ରରେ ଅର୍ଦ୍ଧ ପାତ୍ରର ପାଣି ରଖ, ଜଳ ରହିଲା। ଏବଂ ତା ଦେହରେ କ'ଣ କଲେ, 250 ଗ୍ରାମ ଖଣ୍ଡେ ଲୁଣ ପକେଇଦେଲେ। କହିଲେ ଲୁଣ ପକେଇ ଦିଅ, ପୁରା ଲୁଣିଆ ହେଇଗଲା ଏକଦମ। କହିଲେ ଆଚ୍ଛା ପିଅ। ପିଇଦେଲ, ବଡ଼ କଷ୍ଟରେ ଗୋଟିଏ ଢୋକ ପିଇଲେ, ଅ କରି ବାନ୍ତି କରିବା। କହିଲେ ଆଉ ମୋ ଦ୍ୱାରା ହେଇପାରିବନି, ମୁଁ ମାନେ ଆଉ ଯାହା ସବୁ ଅଛି ସେ ସବୁ ବାହାରି ପଳେଇବ, ମୁଁ ବେମାର ପଡ଼ିଛି, ମୁଁ ପିଇପାରିବିନି। ଆଚ୍ଛା ହଉ, ଆସ ଆସ ମୋ ସାଙ୍ଗରେ। ଗଲେ, ସେ ବେଲାରେ ମାନେ ଲୁଣ ଯେତିକି ଥିଲା, ଜଳ ଯେତିକି ଥିଲା, କହିଲେ ଗୋଟେ କାମ କର, ଗୋଟେ ପୋଖରୀକି ପକେଇଦେଲେ। କହିଲେ ପୋଖରୀକି ପକେଇ ଦିଅ। ପୋଖରୀରେ ପଡ଼ିଗଲା। ପୋଖରୀରେ ପଡ଼ିଗଲା ପରେ କହିଲେ ଆଚ୍ଛା ଗୋଟେ କାମ କର, ଏଥିରୁ ଜଳ ଟିକେ ପାଟିରେ ଆଣିକି ଦେଲ, ଜଳ ଟିକେ ପିଇପାରିବ। ଅନାୟାସରେ ପିଇଲେ, ଅନାୟାସରେ ପିଇପାରିଲେ। କହିଲେ ଗୁରୁଜୀ ପିଇ ହେଲା ନା? ତୁମ ଦୁଃଖ ଠିକ୍ ଏଇଭଳି, ତୁମେ ଦୁଃଖକୁ ଜାବୁଡ଼ିକି ଧରିଛ, ଦୁଃଖ ତାର ଜମାଟ ବାନ୍ଧିକି ରହିଛି। ତମେ ଦୁଃଖକୁ ଅନ୍ୟମାନଙ୍କ ଥରେ ବାଣ୍ଟି ଦିଅ, ବିରାଟ ପୁଷ୍କରିଣୀରେ ପଡ଼ିଗଲା, ଆଉ କିଛି ନାହିଁ। ତୁମ ଦୁଃଖ ଟିକେ ଲୁଣ ଭଳି। ଆମେ ସଦାବେଳେ ମୁଁ କ'ଣ କରିବି, ମୁଁ କ'ଣ କରିବି, ଦରିଦ୍ରର ପଞ୍ଚାକ୍ଷରୀ ମନ୍ତ୍ରକୁ ସଦାବେଳେ ଆମେ ପାଠନ କରେ, ମୁଁ ମଲି ମଲି, ମାନସିକ ସ୍ତରରେ ଆମେ ଦୁର୍ବଳ ହେଇଯାଏ। ମୁଁ ଦୁଃଖରେ ଅଛି, ମୁଁ ଦୁଃଖରେ ଅଛି, ମୁଁ ଦୁଃଖରେ ଅଛି, ମୁଁ ଦୁଃଖୀ ମଣିଷଟିଏ। ଦୁଃଖୀ କିଏ ନୁହଁ? ସମସ୍ତେ ଦୁଃଖ ଭିତରୁ ସୁଖ ଖୋଜନ୍ତି। ଆଉ ମହାପ୍ରଭୁ ବେଣୁମାଧବ ଲାଲ ଲାଲ ଅଧରରେ ବଂଶୀଟିଏ ଧରି ସାତ ସ୍ୱରରେ ସା ରେ ଗା ମା ପା ଧା ନି, ସାତୋଟି ପଶୁମାନଙ୍କର ସ୍ୱର ଏଥିରେ ନିହିତ ଅଛି। ପକ୍ଷୀ ପଶୁମାନଙ୍କର ସ୍ୱର ଏଥିରେ ସାତ ଜଣଙ୍କର। ପ୍ରଥମେ ଆପଣ ଦେଖିବେ ସା ରେ ଗା ମା ପା ଧା ନି, ବଇଁଶୀର ସ୍ୱର, ବେଣୁଟି ଧରିଛନ୍ତି ମହାପ୍ରଭୁ। ପ୍ରଥମତଃ ବେଣୁଟି ଖୋଲା, ଯିଏ ଯେତେ ଖୋଲା ହବ ମହାପ୍ରଭୁ ତାକୁ ସେତେ ଭଲ ପାଇବେ। ଯାହାର ହୃଦୟ ଯେତେ ଖୋଲା ରହିବ, ଅନ୍ତର ଖୋଲା, ହୃଦୟ ଖୋଲା, ମନ ଖୋଲା, କୋଉଥିରେ? ପରମାର୍ଥିକ ଗତିରେ ସଙ୍କୋଚ ନାହିଁ, ବଇଁଶୀର ସଙ୍କୋଚ ନାହିଁ। ତାକୁ ଯେମିତି ଆପଣ ହସ୍ତ ସଞ୍ଚାଳନ କରିବେ ସେ ସେଇଭଳି ଭାବରେ ମାନେ ସେ ତାର ସ୍ୱର ଦେଇ ଚାଲିବ। କିନ୍ତୁ ପବନ ସଞ୍ଚାଳନ କରିବା ଦ୍ୱାରା ଉନ୍ମୁକ୍ତ ଥିବାରୁ ସେଥିରେ କ'ଣ ହେଉଛି ନା ପବନକୁ ଆମେ ନିୟନ୍ତ୍ରଣ କରୁଛେ, କିନ୍ତୁ ପବନ ପ୍ରବେଶ କରେ, ଏପଟେ ପବନ ଯିବ ସେପଟେ ବାହାରିବ, ଆମେ ତାକୁ ଯେମିତି। ତେଣୁ ସା ରେ ଗା ମା ପା ଧା ନି, ଏଇ ଯେଉଁ ସାତୋଟି ସ୍ୱର, ସାତ ସ୍ୱରରେ ବନ୍ଧା ଆମର ଜୀବନ। ମହାପ୍ରଭୁ ସପ୍ତାବରଣ ମୂର୍ତ୍ତି। ତେଣୁ ବେଣୁମାଧବଙ୍କ ପାଖରେ ମହାପ୍ରଭୁ ଗୋପରେ ଯେତେବେଳେ ଯାଉଥିଲେ ବର୍ଷା ଚରେଇବାକୁ, କ'ଣ କରୁଥିଲେ ନା ଆଗ ଆରମ୍ଭ କରିଦେଉଥିଲେ ବଇଁଶୀ ବାଦନ। କେହି କେହି କୁହନ୍ତି ଗାଈ ବାଛୁରୀ ସବୁ କ'ଣ କରିବେ, କିଏ ମାନେ ପାଟିରେ ଘାସ ଧରିଛି, ସେମିତି ସେ ବଇଁଶୀ ସ୍ୱରକୁ ଚାହିଁଛି, ଶୁଣୁଛି କାନ ଦେଇ। ଗାଈମାନେ ସବୁ କିଏ କୁଆଡ଼େ ବୁଲୁଛନ୍ତି, ଆସିକି ଏକାଠି ହେଇଯାଆନ୍ତି। ତେଣୁ ସତେ ଯେମିତି ଗୋଟେ ଗାଈ ଚରେଇବାର ଦୃଶ୍ୟ ଆମକୁ ପରିଲକ୍ଷିତ ହୁଅନ୍ତି କୋଉଠି ନା ବେଣୁମାଧବଙ୍କ ମନ୍ଦିରରେ। ଗାଈ ବାଛୁରୀ ସେଠି ଅଛନ୍ତି। ଗୋ ରକ୍ଷା, ଗୋ ସମ୍ପଦକୁ ରକ୍ଷା କରିବାର ବାର୍ତ୍ତା ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଆମକୁ ମିଳେ। ତେଣୁ ବେଣୁ ସାରେ ଗାମା ପାଧାନି ଯେଉଁ ସାତୋଟି ସ୍ୱର, ଇଏ ସାତୋଟି ସ୍ୱର ସାରେ ଷଡ଼ଜ ଯାହା ମୟୂର ଠାରୁ, ରେ ରେ ରେଶବ ଯାହା ବୃଷଭ ଠାରୁ, ଗାରେ ଗାନ୍ଧାର ଯାହା ଛେଳି ଠାରୁ, ସା ରେ ଗା ମାରେ ମଧ୍ୟମ। ଏ ମଧ୍ୟମ ସ୍ୱର କେହି କେହି ମାନେ ଏଥିରେ କିଛି କିଛି ବକ ଠାରୁ କୁହାଯାଏ, କିଛି କିଛି ମତରେ ହଂସ ଠାରୁ କୁହାଯାଏ ମଧ୍ୟମ ସ୍ୱର। ଏବଂ ପାରେ ପଞ୍ଚମ ଯାହା କୋଇଲି ଠାରୁ, ଏବଂ ଧାରେ ଧୈବତ ଯାହା ବେଙ୍ଗ ଠାରୁ, ନିରେ ନିଷାଦ, ନିଷାଦଟି ଯାହା ହାତୀ ଠାରୁ।
ତେଣୁ ଇଏ ସାତୋଟି ଯାକ ସ୍ୱର। ପୁଣି ଅନ୍ୟ କେତେ ଗୁଡ଼ିଏ ଦର୍ଶନରେ ମାରେ ମଧ୍ୟମ ସ୍ୱର ହ୍ରସ୍ୱ ବା ମାନେ ଅଶ୍ୱ ଠାରୁ ମଧ୍ୟ କୁହାଯାଏ ମଧ୍ୟମ ସ୍ୱର। ଏ ସା ରେ ଗା ମା ପା ଧା ନି, ଇଏ ସାତ ସ୍ୱରରେ ବନ୍ଧା ବଇଁଶୀକୁ ମହାପ୍ରଭୁ କ'ଣ କରନ୍ତି? ବଜେଇ ଚାଲିଛନ୍ତି। ମାନେ ଶୁଷ୍କ ତରୁଗଣ ପଲ୍ଲବୀ ଉଠନ୍ତି। ମହାପ୍ରଭୁଙ୍କ ବଇଁଶୀ ସ୍ୱନରେ, ବଇଁଶୀ ନାଦରେ ଯେତେ ସବୁ ଶୁଷ୍କ ତରୁଗଣ ଥାଆନ୍ତି, ସେ ସମୟରେ କ'ଣ ହୁଏ ନା ପଲ୍ଲବୀ ଉଠିଯାଆନ୍ତି। ସତେ ଯେମିତି ବସନ୍ତ ଋତୁର ଆଗମନ ହୋଇଥାଏ। ମହାପ୍ରଭୁ ସତେ ଯେମିତି ବସନ୍ତ ଋତୁକୁ ଆଗମନ କରିଥାଏ ଆପେ ଆପେ, ମହାପ୍ରଭୁ ଡାକି ନଥାନ୍ତି। ରାସ ସମୟରେ ମହାପ୍ରଭୁଙ୍କ ବଂଶୀ ସ୍ୱନ ଯେତେବେଳେ ଶୁଭେ, ସବୁ ଗୋପୀ ଗୋପାଳ ମାନେ, ଗୋପୀମାନେ ଯିଏ ଯୁଆଡ଼େ ଯିଏ ଯୋଉ କାମରେ ଥିବ, କିଏ ମାନେ ହାତ ଧୋଇ ନଥିବ ସେମିତି କାନିରେ ପୋଛି ପୋଛି ଦୌଡ଼ିଲା, କିଏ ସନ୍ତାନକୁ ସ୍ତନ୍ୟପାନ କରାଉଛି ତାକୁ ସେଇଠି ଛାଡ଼ି ଦେଇକି ସେ ଦୌଡ଼ିଲା। ଅର୍ଥାତ୍ ଏଠି ଜଞ୍ଜାଳ ମୁକ୍ତର ଯେଉଁ ଅବସ୍ଥା, ତାଙ୍କ ବଂଶୀ ସ୍ୱନରେ ସେସବୁ ଜଞ୍ଜାଳ ମୁକ୍ତ କରି ତାଙ୍କ ପାଖକୁ ଆକର୍ଷଣ କରି ଆଣିଥାଏ। ତେଣୁ ତାର ନାମ ମଧ୍ୟ ଅନ୍ୟ ନାମ ଆକର୍ଷଣ। ମହାପ୍ରଭୁ ଡାକି ଆଣିଥାନ୍ତି, ସବୁ ଆପେ ଆପେ ଚାଲି ଆସିଥାନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନରେ ଆପଣମାନେ ଯେତେବେଳେ ଦେଖିବେ ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ନୀତିରେ ଏ ବେଣୁ ମାଧବ ଏକ ଅନନ୍ୟ ମନ୍ଦିର, ଏକ ସ୍ୱତନ୍ତ୍ର ମନ୍ଦିର। ଶ୍ରୀକୃଷ୍ଣ ଭଗବାନଙ୍କୁ ଯେତେବେଳେ ଆମେ ବେଣୁ ମାଧବ ରୂପରେ ଦେଖେ, ଏ ସଂସାର କେତେ ଆମୋଦଦାୟକ ତାହା ଆମକୁ ପରିଷ୍କାର ଭାବରେ ମନେ ହୁଏ। ଏ ସଂସାରରେ କେତେ ସୁଖଦାୟକ, କାରଣ ଶଙ୍କରାଚାର୍ଯ୍ୟଙ୍କ ଦର୍ଶନରେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ହେଲା ବେଳେ ରାମାନୁଜାଚାର୍ଯ୍ୟଙ୍କ ଦର୍ଶନରେ ବ୍ରହ୍ମ ସତ୍ୟ ଜଗତ ସତ୍ୟ, ଅର୍ଥ ବିଶିଷ୍ଟାଦ୍ୱୈତବାଦର ଯେଉଁ ଦର୍ଶନ ସମ୍ପୂର୍ଣ୍ଣ ଭାବରେ ଆମେମାନେ ଉପଲବ୍ଧି କରୁ ଯେ ଜଗତ ଯଦି ନଥାନ୍ତା ବ୍ରହ୍ମର ସତ୍ତା ନଥାନ୍ତା। ତେଣୁ ଜଗତ ମଧ୍ୟ ସତ୍ୟ। ଖାଲି ବ୍ରହ୍ମ କୋଉଠି କ'ଣ ତା ଲୀଳା କୋଉଠି କରିବ? ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ତ আছে ନୀଳାଚଳେ। ତେଣୁ ଏଇ କଥାକୁ ଆଜି ଏଇଠି ଆମେ ସାଙ୍ଗ କରିବା, ବେଣୁମାଧବଙ୍କୁ ଦର୍ଶନ କରିବା, ମନ ଖୋଲା ରହିବ, ପ୍ରଫୁଲ୍ଲ ରହିବ, ହର୍ଷଚିତ ରହିବ, ଉତ୍ଫୁଲ୍ଲିତ ରହିବ ଏବଂ ଦିନଟି ମଧ୍ୟ ମଙ୍ଗଳମୟ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ବେଣୁମାଧବଙ୍କୁ ଦର୍ଶନ କଲେ, ମୁଣ୍ଡିଆଟିଏ ମାରନ୍ତୁ, ନିଜ ନିଜ କର୍ତ୍ତବ୍ୟ କର୍ମ କର୍ତ୍ତବ୍ୟରେ ଲାଗିଯାଆନ୍ତୁ, ଆମକୁ କେବେ ଭୁଲନ୍ତୁନି। ଏ ଅଧମ ଆପଣମାନଙ୍କୁ ଯିବା ପୂର୍ବରୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଯେଉଁମାନଙ୍କ ପାଖରେ ଟିଭିରେ ଧରି ନିଅନ୍ତୁ ଆସୁନି, କେବୁଲ ଅପରେଟର ସହିତ ସିଧା ମୋର ଦରକାର, ଏମିତି ମୋର ଦରକାର କେଉଁଟା, ଜୟ ଜଗନ୍ନାଥ ଟିଭି। ଆମେ ଖରାରେ ଏଠି ଠିଆ ହେଇକିରି କାହିଁକି ଆମେ ସମୟ କରୁଛୁ ଆପଣମାନଙ୍କ ପାଇଁ? ସେ ଗୋଟେ କାଲି କିଏ ଜଣେ କହିଲେନି, କହିଲେ ଆ କ'ଣ ଆମେ କିଛି ହଁ ନା, ମହାପ୍ରଭୁଙ୍କ ପାଖରେ ଯିଏ ସମ୍ପର୍କ ଯୋଡ଼ିଦେଲା ତାର ଆଉ ସମ୍ପର୍କ କୁଆଡ଼େ ଦରକାର, ସବୁ ସମ୍ପର୍କ ଆପେ ଆପେ ଆସିଯିବ। ଆପଣ ଡାଇରେକ୍ଟ କହିବେ ଆମର ଦରକାର। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଦେଖୁଥାନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ, ହଁ, ଜୟ ଜଗନ୍ନାଥ କହିବା ପୂର୍ବରୁ ସୁନ୍ଦର ଭଜନ ଆମେ ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ। ତେବେ ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।